ମାନବ ଜୀବନରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଏ ସୃଷ୍ଟି ତିଷ୍ଠି ରହିବା ସମ୍ଭବ ନୁହେଁ। ଆମ ଜୀବନକାଳ ମଧ୍ୟରେ ସମସ୍ତେ ବୃକ୍ଷରୋପଣ କରିବାର ନିତାନ୍ତ ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଗୁଡିଖାଳ ଶିବମୁନି ଯୋଗାଶ୍ରମ ଆନୁକୂଲ୍ୟରେ ମୁନି ଭାଇ ଭଉଣୀକୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାନ୍ତ୍ରିକ ସଭ୍ୟତାର ଉତ୍ଥାନ ହିଁ ବୃକ୍ଷଲୋପର ପ୍ରଧାନ ଭୂମିକା ସାଜିଛି। ତେଣୁ ଛୁଆଟିଏକୁ ଗଛଟିଏ, ଏହି ନୀତିକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି ନିଜର ଜନ୍ମଦିନରେ ଗୋଟିଏ ମାତ୍ର ଗଛରୋପଣ କଲେ ଏ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିବ ବୋଲି ଓଡ଼ିଆ ପ୍ରାନ୍ତ ମୁନି ସମାଜର ସଂଗଠନ ପ୍ରଚାର ମନ୍ତ୍ରୀ ଯୋଗୀ ଅନନ୍ତ ପ୍ରଧାନ, ଯୋଗୀ ବଳରାମ ମୁନି, ଯୋଗୀ ଅରୁଣ ମୁନି, ଯୋଗୀ ଅନନ୍ତ ଦେ, ଯୋଗୀ କୃପାସିନ୍ଧୁ ମୁନି, ଯୋଗୀ ପ୍ରଫୁଲ୍ଲ ମୁନି, ଯୋଗ ଶିକ୍ଷୟିତ୍ରୀ କମଳିନୀ ଦେ ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୋପାଳକୃଷ୍ଣ ମହାପାତ୍ର, କରୁଣାକର ଚନ୍ଦ, ସାଧୁଚରଣ ମୁନି, ଗଦାଧର ମୁନି, ନଗେନ୍ଦ୍ର ମୁନି, ରବୀନ୍ଦ୍ର ମୁନି, ଶ୍ୟାମ ମୁନି, ଚନ୍ଦ୍ରମୋହନ ମୁନି, ନବକୃଷ୍ଣ ମୁନି ଓ ତେନ୍ତୁଳିଆ ଗ୍ରାମର ମୁନି ଭାଇ ଓ ଭଉଣୀ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ମୁନି ସମାଜ ପକ୍ଷରୁ ବୃକ୍ଷରୋପଣ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।